Hi everyone, welcome back to Labs and Tricky Education. ଆଜି ଆମର ମକ୍ ଟେଷ୍ଟ ନମ୍ବର 20। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଆମର ଯେତେ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍। ଏମିତି ହିଁ କ୍ୱେଶ୍ଚନ୍ ଆସିବ। ସୋ ଆପଣ ମଧ୍ୟ ପ୍ରାକ୍ଟିସ୍ କରୁଥାନ୍ତୁ। ଓକେ, ତେବେ ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ। If M man can do 1 by n of piece of work in p days. ଦେଖନ୍ତୁ ସେ କ'ଣ କହିଛି, ମୁଁ ଭଲ ଭାବରେ ବୁଝେଇକି ଲେଖିଦେଉଛି। ଏମ୍ ମ୍ୟାନ୍ର ଲୋକ ମାନେ ଏମ୍ କିଛି ଲୋକ, right? M man can do 1 by n of piece of work in p days. M man into p days, 1 by n of work. ଯଦି ଏଇ ଏନ୍ଟା ଟୋଟାଲ୍ ୱାର୍କ ହୁଏ, ମିନ୍ସ ଏନ୍ଟାକୁ ଆମେ ଯଦି ଗୋଟିଏ ଟୋଟାଲ୍ ୱାର୍କ ବୋଲି ନେବା, ଆମେ ସବୁବେଳେ କ'ଣ କରନ୍ତି? ମନେକର 10 ବାଇ 100 ଲେଖନ୍ତି, ହଁ ନା ନାହିଁ? ମିନ୍ସ କ'ଣ? 100ରୁ ଆପଣ 10 ମାର୍କ ପାଇଛନ୍ତି। 100ଟା ହେଲା ଆମର ଟୋଟାଲ୍। ସେଇଥିପାଇଁ ତଳେ ଯାହା ବି ସଂଖ୍ୟା ଅଛି, ସେଇଟାକୁ ଆମେ ଟୋଟାଲ୍ ହିସାବରେ ନେବା। ଏତିକି ବୁଝିଗଲା ଏବେ? ଓକେ। ଯଦି ଏଇ ଏନ୍ଟା ଟୋଟାଲ୍ ହୁଏ ଆମର, ତାହେଲେ ଏନ୍ର 1 ବାଇ ଏନ୍ କେତେ ହେବ? ଏଇଠି ମୁଁ କରିକି ଦେଖେଇ ଦେଉଛି। ଏନ୍ର 1 ବାଇ ଏନ୍ ସବୁବେଳେ ଉପର ଭ୍ୟାଲୁଟା, ମୁଁ ବାର ବାର କହୁଛି, ରାଇଟ୍? ଉପର ଭ୍ୟାଲୁଟା ହେବ, ତାହେଲେ 1 ହେଇଯିବ। ଠିକ୍ ଅଛି ନା? 1 ହେଇଯିବ। ଏନ୍ ଏନ୍ କଟିଗଲା, 1 ହେଇଯିବ। ତାହେଲେ ସିଏ କ'ଣ କହୁଛି କି ସେ ୱାର୍କର 1 କାମ ଏମାନେ କରୁଛନ୍ତି। କେତେ ଦିନରେ ନା ପି ଡେଜ୍ରେ। ତାହେଲେ ଏଇଠି ମୁଁ କ'ଣ ଲେଖିବି? ୱାର୍କର 1 କାମ କରାହେଇଛି। ତାପରେ ଏଇଟା ଗୋଟିଏ ଗ୍ରୁପ୍, ଗୋଟେ ଗ୍ରୁପ୍ ଏମିତି କରୁଛନ୍ତି। ଗୋଟେ ଗ୍ରୁପ୍ ମାନେ ଏମ୍ ଲୋକ ଅଛନ୍ତି, ପି ଡେଜ୍ରେ ଗୋଟିଏ କାମ କରିପାରୁଛନ୍ତି, କିନ୍ତୁ ଟୋଟାଲ୍ କାମଟା ହେଲା ଏନ୍। ବୁଝିହେଲା ଏବେ? ଓକେ। ତାପରେ ଆମେ ଦେଖିବା, find the expression for the number of person required. ଆଉ କେତେ ଲୋକ ଦରକାର ଯେଉଁଥିରେ କି ସେମାନେ କାମ, ହୋଲ୍ କାମଟିକୁ ଟୋଟାଲ୍। ଦେଖନ୍ତୁ, ଏଠି ଲେଖା ହେଇଛି ହୋଲ୍ କାମ, ହୋଲ୍ ୱାର୍କକୁ କ୍ୟୁ ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ଠିକ୍ ଅଛି। ସେଇ କାମଟିକୁ ଆମେ ଏଇଠି ଲେଖିବା। କ'ଣ ଲେଖିବା? ଆଉ ଗୋଟେ ଗ୍ରୁପ୍ କ'ଣ କରିବେ? ଆଉ ଗୋଟେ ଗ୍ରୁପ୍ କେତେ ମ୍ୟାନ୍ ତ ଆମେ ଜାଣିନାହାନ୍ତି ନା, କେତେ ଲୋକ ଆମେ ଜାଣିନାହାନ୍ତି। ସେଇଟାକୁ ମୁଁ ଏକ୍ସ ନେଇଯାଉଛି। ଏକ୍ସ ଲୋକ କେତେ ଡେଜ୍ରେ ନା କ୍ୟୁ ଡେଜ୍ରେ, କ୍ୟୁ ଡେଜ୍ରେ। ଠିକ୍ ଅଛି। କେତେ କାମ କରିବେ ନା ହୋଲ୍ ୱାର୍କ କରିବେ। ହୋଲ୍ ୱାର୍କ ମାନେ କ'ଣ? ଏନ୍। ଆମେ ଜାଣିଛନ୍ତି ନା ଏଇଟା ଏନ୍ ବୋଲି, ଏବେ କହିଲି। ଠିକ୍ ଅଛି। ମୁଁ ସବୁବେଳେ ୱାର୍କଟାକୁ ତଳେ ଲେଖୁଛି, କ'ଣ ପାଇଁ ଜାଣିଛନ୍ତି? ଆମର ଗୋଟିଏ ଫର୍ମୁଲା ଅଛି, ଠିକ୍ ଅଛି? MDHE। କ'ଣ? MDHE divide work. ଏଇଟା ଗୋଟିଏ ଗ୍ରୁପ୍, ଏଇ ଫର୍ମୁଲାଟା ହିଁ ମନେ ରଖିବେ। MDH ମସଲା ସମସ୍ତେ ଜାଣିଥିବେ। MDH ମସଲାରୁ ଏଇ ଫର୍ମୁଲାଟା ଆମେ ଜେନେରେଟ୍ କରିଛେ ମନେ ରଖିବା ପାଇଁ। ଟ୍ରିକ୍ଟା ହେଲା, ମନେ ରଖନ୍ତୁ, ଏଇଟା ଫର୍ମୁଲା ଆକ୍ଚୁଆଲି ନୁହଁ, ଏଇଟା ଗୋଟେ ଟ୍ରିକ୍। ଠିକ୍ ଅଛି? ଟ୍ରିକ୍। ଏଇ ଟ୍ରିକ୍ଟା ମନେ ରଖିବେ ଯଦି, ଏଇ କ୍ୱେଶ୍ଚନ୍ ଗୁଡ଼ା ଇଜିଲି ଆପଣ କରିବେ। ଏଇଟା ଟାଇମ୍ ଆଣ୍ଡ ୱାର୍କର ଗୋଟିଏ କ୍ୱେଶ୍ଚନ୍। ଆମେ ଡିଟେଲ୍ସରେ ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ମୁଁ କରେଇବି ବେଳେ ଜାଣିପାରିବେ, ବଟ୍ ଫିଲହାଲ ମନେ ରଖନ୍ତୁ, MDHE by W। MDHE କ'ଣ? ଏମ୍ ହେଲା ମ୍ୟାନ୍ ହେଉ, ଅମ୍ୟାନ୍ ହେଉ, ଯେକୌଣସି ଲୋକ। ଡି ହେଲା କ'ଣ? ଦିନ, ଯେତେ ଦିନ ଦେଇଛି, କେତେ ଦିନରେ ସାରୁଛନ୍ତି, କେତେ ଦିନ କରୁଛନ୍ତି, ରାଇଟ୍? ଡି ହେଲା ଦିନ, ଠିକ୍ ଅଛି? ଡେଜ୍ ଗୁଡ଼ା, ଇୟର୍ ଗୁଡ଼ା। ଏଚ୍ ହେଲା ଆୱାର ମାନେ ଟାଇମ୍, ଠିକ୍ ଅଛି? ଇ ହେଲା କ'ଣ? ଏଫିସିଏନ୍ସି, ତା'ର ଏଫିସିଏନ୍ସି କେତେ। ସବୁ ଗୁଡ଼ା ଇଣ୍ଟୁ ହେବ, ଗୁଣନ ହେବ। ଡିଭାଇଡ଼ ତଳେ କେବଳ ଗୋଟିଏ ଜିନିଷ ଗୁଣନ ହୁଏ, ସେଇଟା ହେଲା ଡବ୍ଲୁ। ଡବ୍ଲୁ କ'ଣ? ୱାର୍କ, କାମ, କେତେ କାମ କରିଛନ୍ତି। ବାସ୍, ଏଇଟା ମନେ ରଖନ୍ତୁ, ଇଜିଲି ଆପଣ ଏଇ କ୍ୱେଶ୍ଚନ୍ ସବୁ ହ୍ୟାଣ୍ଡେଲ୍ କରିଦେବେ। ଠିକ୍ ଅଛି। ତାହେଲେ ଆମେ ଏଇ ଫର୍ମାଟ୍ରେ ଲେଖିଦେଲେ, ଏବେ ବାସ୍ ଖାଲି ସଲ୍ଭ କରିବା। ସଲ୍ଭ କେମିତି କରିବା ଦେଖନ୍ତୁ। ଏଇ ଏନ୍ଟା ଯାଇକି ସେପଟେ ଇଣ୍ଟୁ ହେଇଯିବ, କ୍ରସ୍ ମଲ୍ଟିପ୍ଲାଇ ହେବ, ଏମିତି ଇଣ୍ଟୁ ହେବ ନା ନାହିଁ? ଆଉ ୱାନ୍ଟା ଯାଇକି ଏଠି ଇଣ୍ଟୁ ହେବ, ହଁ ନା ନାହିଁ? ତାହେଲେ କେମିତି କରିବା ଦେଖନ୍ତୁ। M into P into N is equal to X into Q। ବୁଝିଗଲା? ତାହେଲେ ଏଠି ମୁଁ କ'ଣ ଲେଖିପାରିବି? କ'ଣ ଲେଖିପାରିବି? ଏମ୍ ପି ଏନ୍, ଏକ୍ସର ଭ୍ୟାଲୁ ମୋତେ ଦରକାର, ହଁ ନା ନାହିଁ? କ୍ୟୁଟା ଆଣିକି ଏପଟେ ଡିଭାଇଡ଼ କରିପାରିବି, Q is equal to X। ଦେଖନ୍ତୁ, ଅପସନ୍ କେଉଁଠି ଅଛି? M P N by Q, option number C। ଦେଖନ୍ତୁ, M N P by Q, ହଁ ନା ନାହିଁ? ବୁଝିପାରିଲେ?
I Hope ବୁଝିପାରିଥିବେ। ବହୁତ ଭଲ ଭାବରେ ମୁଁ ଟ୍ରାଏ କରିଛି ବୁଝେଇବା ପାଇଁ ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା, କିନ୍ତୁ MDHE formula ମନେ ରଖିବେ, ଠିକ୍ ଅଛି? MDHE ମସଲା ତ ଜାଣିଥିବେ, ମନେ ରହିଯିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ ସିମ୍ପ୍ଲିଫିକେସନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍, ଆମେ କରିପାରିବା ଇଜିଲି। 4 16, ହଁ ନା ନାହିଁ? ଇଣ୍ଟୁ ବ୍ରାକେଟ୍ ଆମେ କରିବା ପ୍ରଥମେ 2 ଆଉ 3। ଦେଖନ୍ତୁ, 2 3 ମିଶିଲେ କେତେ ନା 5, ମାଇନସ୍ 11। ପ୍ରଥମେ ବ୍ରାକେଟ୍ ଆମେ ଖତମ କରିବା। 16 ଇଣ୍ଟୁ ମାଇନସ୍ 6, ମାଇନସ୍ 6 ନା? ଠିକ୍ ଅଛି। ତାପରେ କେତେ ହେଇଯିବ? 1696 ମାଇନସ୍ 96 ହେବ right answer, option number D. Very easy, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଇଏ ହେଲା ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍, କରିପାରିବା, ବହୁତ ଇଜିଲି କରିପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମେ ତ ଆମେ କ'ଣ କରନ୍ତି ନା 12%କୁ ଦେଖିବା, ହଁ ନା ନାହିଁ? ଆଗେ ପରସେଣ୍ଟକୁ ଦେଖିଦେବା। 12 ବାଇ 100, 12 ବାଇ 100ଟା କେତେ? 3 ବାଇ କେତେ? 25, ହଁ ନା ନାହିଁ? କାଟିପାରିବେ? 4ରେ କାଟିଦିଅନ୍ତୁ। 4ରେ କାଟିଲେ ଇଏ 3 ହେଇଯିବ, 4ରେ କାଟିଲେ 25 ହେଇଯିବ। ବୁଝିହେଲା ତ? ଏଇଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, ଏଇଗୁଡ଼ା ପ୍ରାକ୍ଟିସ୍ରେ ହିଁ ସମ୍ଭବ। ତାହେଲେ ଯଦି 25 ଟଙ୍କାରେ ମୁଁ କିଛି ଜିନିଷଟି କିଣିଲି, କିଛି ଜିନିଷ ମୋର କଷ୍ଟ ପ୍ରାଇସ୍ ହେଲା 25 ଟଙ୍କା, ତାହେଲେ ମୁଁ 25ରେ 12%ର ଲାଭ ରଖିବି, ମାନେ 3 ଟଙ୍କା ଲାଭ ହେବ ମୋର। 3 ଟଙ୍କା ଲାଭ ହେଲା ପରେ ମିଶିଯିବ କେତେ? 25 3 ମିଶିଲେ 28। କିନ୍ତୁ ସିଏ କହୁଛି 25ରେ କିଣା ହେଇନି, କିଣା ହେଇଛି 1525 ଟଙ୍କାରେ। ତାହେଲେ 25ରେ କେତେ ଇଣ୍ଟୁ କରିବି? 61। ଦେଖନ୍ତୁ, 61 ଇଣ୍ଟୁ କଲେ ମୋର 1525 ହେଇଯାଉଛି। କେମିତି ଜାଣିଲି ନା ଦେଖନ୍ତୁ, 2500 150, ଆଉ ରହିଲା 25, 25 କେ 25। ଭେରି ଇଜି, କରିପାରିବେ। ତାହେଲେ ଏଠି ମଧ୍ୟ ମୁଁ 61ର ଇଣ୍ଟୁ କରିକି ପାଇଯିବି। ଦେଖନ୍ତୁ, 28 କେ 28 ମୁଁ ଏଇଠି କରିଦେଉଛି, ରାଇଟ୍? 61, 28 କେ 28, ତାପରେ 848ରୁ 8 ରଖିନା 4, 6 ଦୁନେ 12, 4 16। ଏଗୁଡ଼ା ତ ଆପଣ ନିଜେ କରିପାରିବେ, ବଟ୍ ମୁଁ କରିଦେଉଛି ଫିର୍ ବି। 10, 0 ରଖିଲେ 1, 7 1, 1708 କେଉଁଠି ଅଛି? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ସମସ୍ତେ କରିପାରିବେ, I Hope. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ରହୁଛି। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆପଣ ପାଇଯିବେ, ପ୍ରାକ୍ଟିସ୍ କରନ୍ତୁ। ଓକେ, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ପରଫେକ୍ଟ ସ୍କୋୟାର ଯାହାକି ଡିଭିଜିବଲ୍ ହେଉଛି 12, 35 ଆଣ୍ଡ 175 ଦ୍ୱାରା, ଗୋଟେ ପରଫେକ୍ଟ ସ୍କୋୟାର ବାହାର କରିବା। ପ୍ରଥମେ ତ LCM କାଢ଼ିବାକୁ ପଡ଼ିବ, ହଁ ନା ନାହିଁ? ଲିଷ୍ଟ ପରଫେକ୍ଟ ସ୍କୋୟାର କରିଛି, ସେଇଥିପାଇଁ LCM ଆମେ କାଢ଼ୁଛନ୍ତି। ଲିଷ୍ଟ ଯେତେବେଳେ ଦେଇଦେଲା, ଆମେ କ'ଣ କରିବା? LCM ହିଁ କାଢ଼ିବା। ବୁଝିହେଲା? ଦେଖନ୍ତୁ, କ'ଣ କରିବା? 21 7 35, ସରି, 35 ଆଉ 175ର LCM କାଢ଼ିବା। କେମିତି LCM କାଢ଼ିବା ମୁଁ ଆପଣଙ୍କୁ ଶିଖେଇଛି। କେତେ ହେବ? 7 3 21, ରାଇଟ୍? 7 ପଞ୍ଚା 35, ବୁଝିହେଲା ନା? 25 ସତା 175, ସମସ୍ତେ କରିପାରିବେ, ରାଇଟ୍? ତାହେଲେ ଏଇଠିକୁ ଆମେ କମନ୍ ନେଇଯିବା। ଦେଖନ୍ତୁ, 7, ଏଠି 7 ଅଛି, ଏଠି ବି 7 ଅଛି, ତାହେଲେ 7 ଗୋଟେ ଯିବ। 3 ବି ଗୋଟେ ଅଛି, 3 ଯିବ। 25, 25 ଆଉ 5 ମଧ୍ୟରେ କିଏ ଯିବ? ବଡ଼ କିଏ ନା 25। 25 ଆମେ ଲେଖିବା। ପରଫେକ୍ଟ ସ୍କୋୟାର ଆମକୁ ବାହାର କରିବାର ଅଛି, ଲିଷ୍ଟ ପରଫେକ୍ଟ ସ୍କୋୟାର। କିନ୍ତୁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର କି? ଏଇଟାକୁ ଭାଙ୍ଗି ଦିଅନ୍ତୁ, 25ଟାକୁ ବି ଭାଙ୍ଗି ଦିଅନ୍ତୁ, କେତେ ହେଇଯିବ? 5 ପଞ୍ଚା 25, 5 ଇଣ୍ଟୁ 5। ତାହେଲେ 5 ପଞ୍ଚା 25 ମାନେ 25ଟା ଗୋଟେ ତ ପରଫେକ୍ଟ ସ୍କୋୟାର, କିନ୍ତୁ 3ଟା ଗୋଟେ ତ ପରଫେକ୍ଟ ସ୍କୋୟାର ନାହିଁ। ଆଉ ଦରକାର କ'ଣ? 3ଟାରେ ଆଉ କେତେ ଇଣ୍ଟୁ କଲେ ଗୋଟେ ପରଫେକ୍ଟ ସ୍କୋୟାର ହେବ ନା ଦେଖନ୍ତୁ, ଏଠି ମୁଁ 3 ଇଣ୍ଟୁ କରିଦେବି। 3 ଆଉ 3 ଇଣ୍ଟୁ ହେଲେ ପରଫେକ୍ଟ ସ୍କୋୟାର ଗୋଟେ ହେଇଯାଉଛି। 7 ପାଇଁ ଆଉ ଗୋଟେ ଯାହା ଯାହା କମି ଅଛି ମୁଁ ଫୁଲଫିଲ୍ କରିଦେଉଛି। 7 ଇଣ୍ଟୁ କରିଦେବି, ବାସ୍। ସବୁଗୁଡ଼ାକୁ ଇଣ୍ଟୁ କରିଦିଅନ୍ତୁ, ଆପଣ ଆନ୍ସର୍ ପାଇଯିବେ। ଏଇଗୁଡ଼ା ସବୁ ଇଣ୍ଟୁ କଲା ପରେ ଆପଣ ପାଇଯିବେ option number B right answer. କେତେ ହେଇଯିବ? 11025। ଆପଣ ଇଣ୍ଟୁ କରିକି ଦେଖିବେ। ଓକେ, ମୁଁ ଇଣ୍ଟୁ କଲେ ଏବେ ଟାଇମ୍ ୱେଷ୍ଟ ହେବ ବେକାର। ଆପଣ ଇଣ୍ଟୁ କରିଦେବେ, ଏତିକି ହିଁ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, ଆପଣ କରିପାରିବେ। ସେ କହିଛି what number is ଏତିକି ଏତିକି ପରସେଣ୍ଟର, 25/3%ର ଏକ୍ସଟା 150 ବୋଲି ସେ କହିଛି। କେମିତି ଆମେ କାଢ଼ିବା? ସିମ୍ପଲ୍, ଏଇଟା ଆପଣ ଡାଇରେକ୍ଟ କାଟିଦିଅନ୍ତୁ। 2500 150, ଦେଖନ୍ତୁ, ଏଠି ଏଇ ପରସେଣ୍ଟଟା ହଟେଇବା, ରାଇଟ୍? ପରସେଣ୍ଟଟା ତ ହଟେଇବା। ପରସେଣ୍ଟ ହଟିଲା ମାନେ ତଳେ 100 ହେଇଯିବ। ତାହେଲେ ଇଏ 300 ହେଇଗଲା। 300ଟା ଡାଇରେକ୍ଟ ସେଠିକି ପଳେଇବ। ଏକ୍ସର ଭ୍ୟାଲୁ ତାହେଲେ କେତେ ହେଇଗଲା? 300ଟା ସେପଟକୁ ପଳେଇବ ନା ନାହିଁ? ଇକ୍ୱାଲ୍ର ସେପଟକୁ। ଛତ୍ରି 1800, 1800 ହେଇଯିବ right answer, option number A। କେତେ ଟାଇମ୍ ଲାଗିଲା? ବହୁତ କମ୍ ଟାଇମ୍ରେ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Hari buys an old car and spend କରିଛି 3000 ଟଙ୍କା। ସ୍ପେଣ୍ଡ କରିଛି, ଯେତିକି ଟଙ୍କାରେ କିଣିଛି ୱିଥ୍ 3000 ଟଙ୍କା ଏକ୍ସଟ୍ରା ତା'ର ସ୍ପେଣ୍ଡ ହେଇଛି। ଦେନ୍ ସେ ବିକିଲା 5800ରେ, ତା'ର 16%ର ଲାଭ ହେଇଛି। ତାହେଲେ ସିଏ କେତେ ଟଙ୍କାରେ କାର୍ଟିକୁ କିଣିଥିଲା? ଓକେ, ଦେଖିଦେବା। 16%କୁ ପ୍ରଥମେ ତ ଆମେ କ'ଣ କରିବା? 16 ବାଇ 100 କରିଦେବା। 16 ବାଇ 100 ମାନେ କେତେ? 16%ଟା କେତେ? 4 ବାଇ 25 କରିପାରିବେ। ଚାରିରେ ମୁଁ କାଟିଦେଲି, ଚାରି ଛଅ 16, ଏଇଟା ହେଲା 25। ଏତିକି ତ ସବୁ କରିପାରୁଥିବେ ଏବେ। ତାପରେ କ'ଣ କରିବା? 25ରେ ମୁଁ ଚାରି ମିଶେଇକି 29 କରିଦେଲି। କ'ଣ ପାଇଁ ନା 25 ଯଦି ମୋର କଷ୍ଟ ପ୍ରାଇସ୍ ହୁଏ, 4 ଟଙ୍କାର ଲାଭ ପାଇଲା ପରେ ମୁଁ 29 ଟଙ୍କାରେ ଜିନିଷଟିକୁ ବିକି ଦେଉଛି, କାର୍ଟିକୁ। କିନ୍ତୁ ମୋର ସେଲିଂ ପ୍ରାଇସ୍ ସିଏ ରିଏଲ୍ ପ୍ରାଇସ୍ ଦେଇଦେଇଛି 58,000। କେତେ? 58,000 ଟଙ୍କା। ତାହେଲେ 29 ମୁଁ କେତେ ଇଣ୍ଟୁ କରିବି? 2000 ଇଣ୍ଟୁ କରିବି। ବୁଝିହେଲା ନା? 29 2000 ଇଣ୍ଟୁ କଲେ 58,000 ଆସିଯିବ। ଠିକ୍ ସେମିତି ମୋର କଷ୍ଟ ପ୍ରାଇସ୍ ମଧ୍ୟ ଇଣ୍ଟୁ 2000 କଲା ପରେ ମୋତେ 50,000 ମିଳିଗଲା। ଏଇଟା ହେବ ଆନ୍ସର୍। କିଏ ଭାବୁଛନ୍ତି ଏଇଟା ଆମର ଆନ୍ସର୍ ନୁହଁ, because of ସିଏ କ'ଣ କହିଛି ଦେଖନ୍ତୁ, 3000 ଟଙ୍କା ତାକୁ ସ୍ପେଣ୍ଡ କରାହେଇଛି। ସେ 3000 ଟଙ୍କା ମଧ୍ୟ ସ୍ପେଣ୍ଡ କରିଛି। କିଣି ସାରିଲା ପରେ 3000 ଟଙ୍କା ଲଗେଇଛି। ତାହେଲେ 3000 ଟଙ୍କା ମୋତେ ମାଇନସ୍ କରିବାକୁ ପଡ଼ିବ ଏଇଠୁ। ବୁଝିହେଉଛି? 3000 ମାଇନସ୍ କଲା ପରେ ମୋତେ ମିଳିଯିବ 47,000। ହଁ ନା ନାହିଁ? 47,000 ହେବ ମୋର ରିଏଲ୍ ପ୍ରାଇସ୍। ମାନେ କ'ଣ? 47,000ରେ ମୁଁ ଜିନିଷଟି କିଣିଲି, ଠିକ୍ ଅଛି? 47,000ରେ ଜିନିଷଟି କିଣିଲି ୱିଥ୍ ତାପରେ 3000 ଟଙ୍କା ମିଶେଇଲି, ମାନେ ସ୍ପେଣ୍ଡ କଲି, ସେଇଠି କିଛି ବି ଖର୍ଚ୍ଚ କଲି, ଯାହାଦ୍ୱାରା ମୋର ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍ ମିଶିକି ହେଲା 50,000। ଏତିକି ବୁଝିହେଲା ନା? ବହୁତ ଇଜି କ୍ୱେଶ୍ଚନ୍, ଟିକିଏ ମାଇଣ୍ଡ ଖେଳେଇବେ। ନହେଲେ ଏଇଠି 3000 ଟଙ୍କା ଯଦି ଆପଣ ମାଇଣ୍ଡରେ ନ ପୁରଉଛନ୍ତି, ତାହେଲେ ଏଇଠି ଆପଣ ଭୁଲ ଭାଲ ଆନ୍ସର୍ ଦେଇକି ଆସିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। କେମିତି କରିବା ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ମନ ଦେଇକି ଦେଖିବେ, ଠିକ୍ ଅଛି? ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ, ବହୁତ ଟଫ୍ କ୍ୱେଶ୍ଚନ୍ ମଧ୍ୟ। ଦେଖନ୍ତୁ କେମିତି କ୍ୱେଶ୍ଚନ୍କୁ ପଢ଼ନ୍ତୁ। କ୍ୱେଶ୍ଚନ୍ ହେଲା, ସିଏ କ'ଣ କହିଛି ଦେଖନ୍ତୁ। ମୁଁ ଏଠି ଡାଇରେକ୍ଟ କରିଦେଉଛି। ଏ କରୁଛି 6 ଘଣ୍ଟାରେ, 6 ଆୱାର ଲଗାଉଛି ଏ, ଠିକ୍ ଅଛି? ଏ ପାଇପ୍। ତାପରେ ବି ପାଇପ୍ ଗୋଟେ ଅଛି, ଯିଏକି ଲଗାଉଛି 3 ଆୱାର ଗୋଟିଏ ଟାଙ୍କିକୁ ଫୁଲ୍ କରିବାରେ, ଠିକ୍ ଅଛି? କିନ୍ତୁ ସି ପାଇପ୍ ଗୋଟେ ଅଛି, ଯିଏକି ମାଇନସ୍ କରିଦେଉଛି। ମିନ୍ସ ମାଇନସ୍ କ'ଣ ପାଇଁ କହିଲି? ସିଏ ବାହାର କରିଦେଉଛି ପାଣି, ଠିକ୍ ଅଛି? ଟାଙ୍କିରୁ ପାଣି ବାହାର କରୁଛି ସିଏ, 5 ଘଣ୍ଟା ଲଗାଇ ଦେଉଛି। ସିଏ ବି ବହୁତ ପାୱାରଫୁଲ୍, 5 ଘଣ୍ଟାରେ ସେ ସାରି ଦେଉଛି। ତାପରେ ଆମେ ପ୍ରଥମ କଥା ତ ଆମେ ଟାଙ୍କିର କାପାସିଟି ଜାଣିନାହାନ୍ତି, ଯାହାଦ୍ୱାରା ଆମେ କିଛି କରିପାରିବା ନାହିଁ। ଟାଙ୍କିରେ କେତେ ଲିଟରର ପାଣି ଧରୁଛି ଆମେ ଜାଣିନାହାନ୍ତି। କେମିତି ଜାଣିବା? LCM ନେବା। LCM କେତେ ହେବ ତାଙ୍କର? LCM 30 ହେଇଯିବ। ଦେଖନ୍ତୁ, 6, 3 ଆଉ 5ର LCM କେତେ? 30। କରିପାରିବେ ସମସ୍ତେ। ତାହେଲେ ଗୋଟିଏ ଘଣ୍ଟାରେ ଏ କେତେ ପାଣି ଭରିପାରିବ? ଗୋଟିଏ ଘଣ୍ଟାରେ, ଏଇଟା ଲିଟର, ଠିକ୍ ଅଛି? ଲିଟର, 30 ଲିଟରର ଟାଙ୍କି ହେଇଥିବ। କିନ୍ତୁ ଏ ଗୋଟିଏ ଘଣ୍ଟାରେ କେତେ ପାଣି ଭରିପାରିବ? ଦେଖନ୍ତୁ, 6 ପଞ୍ଚା 30, ମାନେ 5 ଲିଟରର ଭରିପାରିବ। ବି ଗୋଟିଏ ଘଣ୍ଟାରେ କେତେ ଲିଟର ଭରିପାରିବ? 10 ଲିଟର ଭରିପାରିବ। ଦେନ୍ ସି ଗୋଟିଏ ଘଣ୍ଟାରେ କେତେ ଲିଟର ପାଣି ବାହାର କରିପାରିବ? ଏଇଟା ଇମ୍ପୋର୍ଟାଣ୍ଟ। କେତେ ଲିଟର ବାହାର କରିପାରିବ? 30 ବାଇ 5 କେତେ ହେଇଯିବ? 6 ଲିଟର ପାଣି ବାହାର କରିପାରିବ। ପ୍ରଥମ କଥା ତ ଏଇ ଦୁଇ ଜଣ ପ୍ଲସ୍ ହେଇକି ରହିବେ, କେତେ ହେଇଯିବେ? 15। ବୁଝିଗଲା? 15 ମୁଁ ଏଇଥିପାଇଁ କଲି କି ଏମାନେ ପାଣି ଭରୁଛନ୍ତି, କିନ୍ତୁ ସି ପାଣି ବାହାର କରିଦେଉଛି। ଖାଲି ବୁଝନ୍ତୁ କି ଏମାନେ ଦୁଇ ଜଣ ମିଶିକି 15 ଲିଟର ପାଣି ଭରିପାରିବେ। ଓକେ, ତାପରେ କ'ଣ କରିବା? ସିଏ କ'ଣ କହିଛି? ସେମାନେ ଯଦି ଅଲ୍ଟରନେଟ୍ କାମ କରନ୍ତି, ମିନ୍ସ ଓପନ୍ ହୁଅନ୍ତି। ଅଲ୍ଟରନେଟ୍ ମାନେ କ'ଣ? ଗୋଟିଏ ଘଣ୍ଟାରେ ପ୍ରଥମେ ଏ ଦେଖନ୍ତୁ, ସିଏ କହୁଛି ଏ କାମ ଏ ଠାରୁ ଷ୍ଟାର୍ଟ ହେଉଛି।
ପ୍ରଥମେ ଏ ପାଇପ୍ ଖୋଲା ହେଲା, ଗୋଟିଏ ଘଣ୍ଟାରେ ସିଏ କେତେ ପାଣି ଭରିଲା ନା 5 ଲିଟର। ପୁଣି ବି ପାଇପ୍ ଖୋଲା ହେଲା, ଏଇଟା ଏ ପାଇପ୍, ଠିକ୍ ଅଛି, ମନ ଦେଇକି ବୁଝନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ବୁଝିଗଲେ ଆପଣ କରିପାରିବେ। ବି ପାଇପ୍ କ'ଣ କଲା? ଖୋଲା ହେଲା, ଗୋଟିଏ ଘଣ୍ଟା ଲଗେଇଲା, ଗୋଟିଏ ଘଣ୍ଟାରେ ସିଏ 10 ଲିଟର ପାଣି ଭରିପାରିଲା। ତାହେଲେ ଟୋଟାଲ୍ ଏମାନେ 2 ଜଣ 15 ଲିଟର ଭରିଲେ, 2 ଘଣ୍ଟା ଲାଗିଲା। ହଁ, ତାପରେ ପୁଣି ସି ପାଇପ୍ ଖୋଲିଲେ, ଗୋଟିଏ ଘଣ୍ଟା ସିଏ କାମ କରିବ, ମାନେ ସିଏ 6 ଲିଟର ପାଣି ବାହାର କରିଦେଉଛି। 15ରୁ 6 ଗଲେ କେତେ? 15ରୁ 6 ଗଲେ କେତେ? 9 ଲିଟର ପାଣି। ତାହେଲେ ଏଇଠୁ ଆମେ କ'ଣ ବୁଝୁଛନ୍ତି? ଟୋଟାଲ୍ 3 ଘଣ୍ଟା ଲାଗୁଛି, 3 ଘଣ୍ଟାରେ 9 ଲିଟର ପାଣି ହିଁ ରହିଯାଉଛି ଟାଙ୍କିରେ। ଏତିକି ବୁଝିହେଲା? ଟାଙ୍କିରେ 9 ଲିଟରର ପାଣି ରହୁଛି। ଓକେ, ଏବେ ମୁଁ ଏଇଟା ଜଷ୍ଟ ଟିକେ ଇରେଜ୍ କରିକି ପୁଣି ବୁଝେଇବି। ତାହେଲେ ଆମେ କ'ଣ ଜାଣିଲେ? ଟୋଟାଲ୍ 3 ଘଣ୍ଟାରେ ପ୍ରଥମେ ଏ କଲା, ତାପରେ ବି କଲା, ତାପରେ ସି ବାହାର କରିଦେଲା, 3 ଘଣ୍ଟାରେ ଟାଙ୍କିରେ ରହୁଛି 9 ଲିଟର ପାଣି। ବୁଝିହେଲା? ତାପରେ ଆମକୁ ଟୋଟାଲ୍ ଦରକାର କେତେ ପାଣି? 30 ଲିଟର ଭରିବାର, ହଁ ନା ନାହିଁ? ପୁଣି 3 ଘଣ୍ଟା କାମ ହେବ, ପୁଣି ଖୋଲା ହେବେ ପାଇପ୍, ଗୋଟେ ପରେ ଗୋଟେ ଖୋଲା ହେଉଛି, ସେ କ୍ୱେଶ୍ଚନରେ ସେଇଆ କହିଛି। ପୁଣି 9 ଲିଟର ପାଣି ଭରା ହେଲା। ଦେଖନ୍ତୁ, ତାହେଲେ ଟୋଟାଲ୍ ହେଲା ଆମର 6 ଘଣ୍ଟାରେ 18 ଲିଟରର ପାଣି ଭରା ହେଇଗଲା। ତାପରେ ପୁଣି କିଏ ଖୋଲା ହେବ? ଏ ଖୋଲା ହେବ। ଏ ପୁଣି ଖୋଲା ହେବ ଗୋଟିଏ ଘଣ୍ଟା ପାଇଁ, ଗୋଟିଏ ଘଣ୍ଟା ସେ କାମ କରିବ, 5 ଲିଟରର ପାଣି ଭରିଲା। ମୋ କଥା ବୁଝିହେଲା? ତାହେଲେ ଟୋଟାଲ୍ କେତେ ଘଣ୍ଟା ହେଲା? ଏଇଠି ମୁଁ କରୁଛି, ଟୋଟାଲ୍ ହେଇଗଲା 7 ଘଣ୍ଟାରେ 18 5 କେତେ? 23 ଲିଟର ପାଣି ଭରା ହେଇଗଲା। ଆଉ ରହିଲା କେତେ? 30 ଲିଟରରୁ ଆଉ ରହିଲା କେତେ ନା 7 ଲିଟର ପାଣି ରହିଗଲା। ଭଲ ଭାବରେ ବୁଝାଉଛି, ବୁଝନ୍ତୁ। 7 ଲିଟର ପାଣି ରହିଗଲା। ତାପରେ କିଏ ଖୋଲା ହେବ? ବି ପାଇପ୍ ଖୋଲା ହେବ। ବି ପାଇପ୍ ଗୋଟେ ଘଣ୍ଟା ପାଇଁ ଖୋଲା ହେଲେ ସିଏ ତ ବି ତ ଭରିଦେବ ନା 10 ଲିଟର ପାଣି, କିନ୍ତୁ ଆମର ଦରକାର କେତେ ନା 7 ଲିଟର ପାଣି ଦରକାର, ହଁ ନା ନାହିଁ? 10 ଘଣ୍ଟା 10 ଲିଟରରୁ 7 ଲିଟର ପାଣି ଦରକାର, ମାନେ 7/10। ତାହେଲେ ଆମକୁ ବିକୁ 1 ଘଣ୍ଟା ଦେବାର ହିଁ ନାହିଁ। ଫାଷ୍ଟ କଥା, ବିକୁ 1 ଘଣ୍ଟା ଟାଇମ୍ ଦେବାର ନାହିଁ। ଟୋଟାଲ୍ 7 ଘଣ୍ଟା। ଆଉ ଏଇ ଯେଉଁ ଏଇଟା ବାହାରିଲା ଆମର 7/10, ସେଇଟାକୁ ଏଇଠି ମିଶାଇ ଦେବେ 7/10। ତାହେଲେ କେତେ ହେଇଗଲା? 10 ସତା 70 ପ୍ଲସ୍ 7 77 ଡିଭାଇଡ଼ 10 ଆୱାରରେ ଟୋଟାଲି କାମ ହେଇଯିବ। 77/10 ଆୱାରରେ ଆମର 30 ଲିଟର ପାଣି ଫୁଲ୍ ହେଇଯିବ। କେଉଁଠି ଅଛି? Option number D. କିଏ ବୁଝିପାରିଲାନି? ବହୁତ ଆରାମ ଆରାମରେ ବୁଝେଇଛି, ଟ୍ରାଏ କରନ୍ତୁ ବୁଝିବା ପାଇଁ। ଥରେ ବୁଝିଗଲେ ଆପଣ ଚୁଟକିରେ କରିପାରିବେ। ଜଷ୍ଟ ବୁଝାଉଛି, ସେଇଥିପାଇଁ ଟାଇମ୍ ଗଲା। ବୁଝିହେଲା? ଯଦି ସର୍ଟକଟ୍ ପୁଣି କରିବା ପାଇଁ ଚାହିଁବି, କରିଦେଉଛି, ଦେଖନ୍ତୁ। ଏତିକି ତ ଆପଣ ବୁଝିଗଲେ। ଏତିକି ବୁଝିଲା ପରେ ଯେହେତୁ ଆମର କ'ଣ ଅଛି, ଏ ବି ଭରୁଛନ୍ତି 15 ଲିଟର, ସି ବାହାର କରିଦେଉଛି 6 ଲିଟର, 15ରୁ 6 ଗଲେ 9, 9 ହେଇଗଲା, ବୁଝିଗଲେ? ତାହେଲେ ଏମାନେ ତିନି ଜଣ ସାରା ମାନେ 3 ଘଣ୍ଟା କାମ କରିବେ। 3 ଘଣ୍ଟାରେ 9 ଲିଟରର ପାଣି ଭରିଲେ, ପୁଣି ଆଉ 3 ଘଣ୍ଟାରେ 9 ଲିଟର ପାଣି ଭରିଲେ, ଟୋଟାଲ୍ ହେଲା 6 ଘଣ୍ଟା, 18 ଲିଟର ପାଣି ଭରିଗଲେ। ତାପରେ ଆମକୁ ଏ ପାଇପ୍କୁ ଖୋଲିବାର ଅଛି, ସିଏ 1 ଘଣ୍ଟା ନେବ, 5 ଲିଟର ପାଣି ଭରିଲା। ଟୋଟାଲ୍ ହେଇଗଲା କେତେ? 7 ଘଣ୍ଟାରେ 23 ଲିଟର ପାଣି। ତାପରେ ବି ପାଇପ୍ ଖୋଲା ହେବ, ବି କିନ୍ତୁ କେତେ ଭରିବ? 7 ଘଣ୍ଟା କାମ ହେଇଗଲା, ବି ପାଇପ୍ କେତେ ଭରିବ ନା ତାର କାପାସିଟି ହେଲା 10 ଲିଟର ଭରିବାର, କିନ୍ତୁ ତାକୁ ଦରକାର ଆଉ 7 ଲିଟର ପାଣି ଭରିବାର। 7/10 କରିଦେବେ। ଆନ୍ସର୍ ଆପଣ ଆଖି ସାମ୍ନାରେ 10 ସତା 70 ପ୍ଲସ୍ 7 77/10 ହେଇଯିବ ରାଇଟ୍ ଆନ୍ସର୍। ଭେରି ଇଜି, କରିପାରିବେ, କେବଳ ବୁଝନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ୍ ଦେଖନ୍ତୁ, ଭେରି ସିମ୍ପଲ୍ କ୍ୱେଶ୍ଚନ୍ ମଧ୍ୟ, ଆଉ ଯିଏ ବୁଝିନାହାନ୍ତି ଏଇ କ୍ୱେଶ୍ଚନ୍ ଛାଡ଼ିକି 100% ଆସିବେ। ଦେଖନ୍ତୁ ସିଏ କ'ଣ କହୁଛି, smallest whole number which is divisible by 3 and also by the next two greater prime number. ଗୋଟିଏ ହୋଲ୍ ନମ୍ବର, ଠିକ୍ ଅଛି, ଗୋଟେ ଛୋଟ ହୋଲ୍ ନମ୍ବର ଯେଉଁଟାକି 3 ତାର ନେକ୍ସଟ ଗ୍ରେଟର ପ୍ରାଇମ୍ ନମ୍ବର ଦ୍ୱାରା ଡିଭିଜିବଲ୍ ହେଇପାରିବ। 3 ଆଉ 5, 3 ପରେ କିଏ ପ୍ରାଇମ୍ ନମ୍ବର ଆଉ ହେବ ମୌଳିକ ସଂଖ୍ୟା? 5।
5 ପରେ ଆଉ କିଏ ହେବ ନା 7। ଏଇ ତିନୋଟି ପ୍ରାଇମ୍ ନମ୍ବରର LCM ସିଏ ଆମକୁ ପଚାରିଛି। LCMଟା କେତେ ହେବ? ସ୍ମଲେଷ୍ଟ ଦେଇଛି ମାନେ LCM ହିଁ ପଚାରିଛି। କ୍ୱେଶ୍ଚନ୍କୁ ବୁଝନ୍ତୁ, ଇଜିଲି କରନ୍ତୁ। 7 ପଞ୍ଚା 35, ତିରି 105। 105 ହେବ ରାଇଟ୍ ଆନ୍ସର୍। କେତେ ଟାଇମ୍ ଲାଗିଲା? କେବଳ କ୍ୱେଶ୍ଚନ୍ ବୁଝିବାର ଥିଲା ଆପଣଙ୍କର କାମ। କ୍ୱେଶ୍ଚନ୍ ବୁଝିଲେ ଆନ୍ସର୍ ଆପଣଙ୍କ ଆଖି ସାମ୍ନାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆପଣ କରିପାରିବେ। ଦେଖନ୍ତୁ କେମିତି। ପ୍ରଥମେ ତ କ'ଣ କରିବେ? ବ୍ରାକେଟ୍କୁ ଖତମ କରିବେ। ପ୍ରଥମେ ତ 21 ହରଣ ମାଇନସ୍ 7, ଠିକ୍ ଅଛି, ପ୍ଲସ୍ 12। ମାଇନସ୍ 7ଟା ଏଠି ଡିଭାଇଡ଼ କରିଦେଲେ 7 ତିରି 21, ମାଇନସ୍ 3, ହଁ ନା ନାହିଁ? ମାଇନସ୍ 3 ପ୍ଲସ୍ 12। ପ୍ରଥମେ ଏଇଟାକୁ ସଲ୍ଭ କରନ୍ତୁ, କାହିଁକିନା ଏଇଟା ଅଛି, ଦେଖନ୍ତୁ ବ୍ରାକେଟ୍ ବୋଲି, ଏଇଟା ବ୍ରାକେଟ୍, ଠିକ୍ ଅଛି, ଏଇଟା ଅଛି। ସୋ ଏଇଟାକୁ ଆଗେ ସଲ୍ଭ କରିବେ। କେତେ ହେଇଗଲା? 12ରୁ 3 ଗଲେ 9, ପ୍ଲସ୍ 9 ହେବ। ତାପରେ ପ୍ଲସ୍, ଦେଖନ୍ତୁ ଏଇଟା ମୁଁ ଲେଖିବି ଏବେ, 21 ଆଉ ପ୍ଲସ୍ 5 କେତେ? 26। 26 ଲେଖନ୍ତୁ। 26ରେ 9 ପ୍ଲସ୍ କଲେ କେତେ ହେଇଯିବ? 915, ମାନେ 35 ହେବ right answer. Option number B is the right answer. ଏମିତି ହିଁ କ୍ୱେଶ୍ଚନ୍ ଆସିବ, ବିଲିଭ୍ କରନ୍ତୁ, ଏମିତି ହିଁ କ୍ୱେଶ୍ଚନ୍ ଆସିବ। କମ୍ପ୍ଲିଟଲି ଆପଣ ମକ୍ ଟେଷ୍ଟ ଦିଅନ୍ତୁ। ଏଇ ଯେଉଁ ପ୍ରାକ୍ଟିସ୍ କରାହେଉଛି, ଭିଡ଼ିଓକୁ ଜମା ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖନ୍ତୁ ଆଉ ନିଜେ କରନ୍ତୁ। କେବଳ ଭିଡ଼ିଓ ଦେଖିଲେ ହେବନି, ନିଜେ କରିଲେ ହିଁ ଆପଣ ଜାଣିପାରିବେ ଆନ୍ସର୍ କ'ଣ ହେବ ଆଉ ଟ୍ରିକ୍ଟା କ'ଣ। ବୁଝିବା ପାଇଁ ନିଜେ ଖାତାରେ ପ୍ରାକ୍ଟିସ୍ କରନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ସିମ୍ପଲ୍, ଆପଣ ଖାଲି ମିଶାଇବେ, ପଏଣ୍ଟ ଜାଗାରେ ପଏଣ୍ଟ ଦେବେ, ମିଶାଇବେ। ଦେଖନ୍ତୁ, ମୁଁ ଲେଖିଦେଉଛି 5.032, 150.03, ତାପରେ ଅଛି 40.00। ଏଗୁଡ଼ା ସବୁ ମିଶାଣ ଅଛି, ତାପରେ ମାଇନସ୍ କରିବା, ଠିକ୍ ଅଛି। ପ୍ରଥମେ ମିଶାଇ ଦେବା। ଇଏ ହେଲା 2 3 3 6, ଇଏ 0, ଇଏ ପଏଣ୍ଟ 5 5 9 1। ତାପରେ ମାଇନସ୍ଟାକୁ ଲେଖିଦେବା 30, 30.50। ସିମ୍ପଲ୍, ଖାଲି ଫେଡ଼ିବାର ଅଛି, ଠିକ୍ ଅଛି। 2, 6ରୁ 0 ଗଲେ 6, 10ରୁ 5 ଗଲେ ଏଠୁ ଆଣିଲେ 1 10, ଏଟା ରହିଯିବ 5, ପଏଣ୍ଟକୁ ପଏଣ୍ଟ ଦେଇଦେବେ, ଏଟା 4 ହେଇଯିବ, ଠିକ୍ ଅଛି ନା? ଏଠୁ 1 10 ଯାଇଛି, ସୋ ଏଟା 4 ହେଇଯିବ, 4 ରଖିଦେବେ। ତାପରେ ଇଏ 9ରୁ 3 ଗଲେ 6, 1, 164.562। Option number D is the right answer. Very easy, କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏବେ 11 ନମ୍ବର କ୍ୱେଶ୍ଚନ୍ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟର। ଟିକେ ଯଦି ଆପଣ କନସେପ୍ଟ ବୁଝିଛନ୍ତି, ବହୁତ ଇଜିଲି ଆପଣ କରିପାରିବେ। ନହେଲେ ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ବହୁତ ଟଫ୍ ଲାଗିବ, ଟାଇମ୍ ନେଇଯିବେ। ୱିଦାଉଟ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ଏଇ କ୍ୱେଶ୍ଚନ୍କୁ ଦେଖନ୍ତୁ। Concept is power actually. Concept ଯଦି ବୁଝିଛନ୍ତି ଆପଣ, ବହୁତ ଭଲ ଭଲ ଟ୍ରିକ୍ ମଧ୍ୟ ଏଠି ଲଗେଇକି ବାହାରିଯିବେ। କନସେପ୍ଟ ପ୍ରଥମେ ଜାଣନ୍ତୁ। ପ୍ରଥମେ ତ ଆପଣ ଜାଣିଥିବେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ PTR divide 100 is equal to simple interest. ଏଇଟା ମୁଁ ବାର ବାର କହୁଛି, ଏଇଥିରେ ହିଁ ଆପଣ ବହୁତ ସାରା କ୍ୱେଶ୍ଚନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ କେମିତି କରିବା। ପ୍ରଥମେ ତ ପ୍ରିନ୍ସିପାଲ୍ ହେଲା କ'ଣ ନା 775 ଟଙ୍କା ଇନଭେଷ୍ଟ କରିଛି, 8 ବର୍ଷରେ ସିଏ ତାକୁ ରିଟର୍ଣ୍ଣ ମିଳୁଛି, ମିନ୍ସ ଇଣ୍ଟରେଷ୍ଟ ମିଳୁଛି 434 ଟଙ୍କା ଇଣ୍ଟରେଷ୍ଟ ପାଉଛି। ଓକେ, ଇଣ୍ଟରେଷ୍ଟ ସିଏ କେତେ ପାଉଛି ନା 434 ଟଙ୍କାରେ ଇଣ୍ଟରେଷ୍ଟ ପାଉଛି, ସେଟା ପୁଣି 8 ବର୍ଷରେ। ମାନେ ଗୋଟିଏ ବର୍ଷରେ ସିଏ କେତେ ଇଣ୍ଟରେଷ୍ଟ ପାଉଥିବ, ଡିଭାଇଡ଼ 8 କରିବି। ସିମ୍ପଲ୍, ଏତିକି ତ ବୁଝିହେଲା। ଓକେ, ଏଇଟା ହେଲା SI, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ହଁ ନା ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ଏତିକି। ପି ହେଲା କେତେ? ପ୍ରିନ୍ସିପାଲ୍ ହେଲା 775। ଟି ହେଲା କେତେ? 1 ଇୟର୍। ସିଏ ଆମକୁ 1 ଇୟର୍ ପାଇଁ କହିଛି, per annum 1 year into PTR, R percent ଆମକୁ ବାହାର କରିବା ପାଇଁ କହିଛି, ଡିଭାଇଡ଼ 100। କିଏ ଏଇ ଜିନିଷଟା ବୁଝିହେଲାନି? ଏବେ ଯେଉଁଟା ଲେଖିଥିଲି ସେଇ ଜିନିଷଟା ହିଁ ମୁଁ ଆପ୍ଲାଏ କଲି। PTR by 100 equal to SI. ବାସ୍, ସିମ୍ପଲ୍, ଆପଣ ଏପଟ ସେପଟ କରିଦିଅନ୍ତୁ, ଆପଣ ଇଜିଲି କାଢ଼ିପାରିବେ। ଦେଖନ୍ତୁ, ଆର୍ ପରସେଣ୍ଟ ମୁଁ ଲେଖିଦେଉଛି, is equal to 100ଟା ସେପଟକୁ ପଳେଇବ, ମାନେ ଉପର ଇଣ୍ଟୁ ହେଇଯିବ। ପ୍ରଥମେ ତ ଏଇଟା ଲେଖିଦେଉଛି 434 By 8 into 100। ତାପରେ ଦେଖନ୍ତୁ, ଇଏ 775ଟା ଏପଟେ ଡିଭାଇଡ଼ ହେଇଯିବ, ହଁ ନା ନାଇଁ? ଏଠି ଆମେ ଡିଭାଇଡ଼ କରିଦେବା, ଡିଭାଇଡ଼ ଇଣ୍ଟୁ 775। ବାସ୍, ଏବେ ଖାଲି କାଲକୁଲେସନ୍ କରନ୍ତୁ, ଆପଣ ଆନ୍ସର୍ ପାଇଯିବେ। 4ରେ କାଟି ଦିଅନ୍ତୁ, 4 ଦୁନେ 8, ଇଏ 25। ଦୁଇଟାକୁ ଏତା ସହିତ କାଟି ଦିଅନ୍ତୁ, 2 ଦୁନେ 4, 2 କେ 2, 2 ସତା 14। ତାପରେ ତାକୁ 25ରେ କାଟି ଦିଅନ୍ତୁ, 25 ତିରି 75, 25 କେ 25। ତାପରେ 31ରେ ଏଇଟା କାଟିଲେ କେତେ ହେଇଯିବ? 7 ହେଇଯିବ। 31ରେ ଏଇଟା କାଟି ଦିଅନ୍ତୁ, ଟୋଟାଲଟା 7ରେ ଛିଡ଼ି ଯାଉଛି। ତାହେଲେ 7% ହେବ ଆମର right answer, option number C। Very easy, କରିପାରିବେ, କେବଳ କନସେପ୍ଟ ବୁଝନ୍ତୁ, ଆରାମରେ ସବୁ କ୍ଲିଅର୍ କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନର କ୍ୱେଶ୍ଚନ୍ ବହୁତ ବଢ଼ିଆ। ସ୍କୋୟାର ରୁଟ୍ର କ୍ୱେଶ୍ଚନ୍ ଦେଇଛି, କିନ୍ତୁ ସେ ସ୍କୋୟାର ଦେଇଦେଇଛି। ଏଇ ଜିନିଷଟା ଯିଏ ଜାଣିନାହାନ୍ତି ବହୁତ ଟାଇମ୍ ଲଗାଇବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ସିଏ କ'ଣ ଦେଇଛି? 73ର ସ୍କୋୟାର ମାଇନସ୍ 55ର ସ୍କୋୟାରର ସ୍କୋୟାର ରୁଟ୍ ବାହାର କରିବା ପାଇଁ। ମିନ୍ସ କ'ଣ? ସ୍କୋୟାର ରୁଟ୍ ବୁଝିଗଲା? ଏଇଟା ବାହାର କରିବା। ପ୍ରଥମ କଥା ତ ବହୁତ ପିଲା କ'ଣ କରିବେ? 73ର ସ୍କୋୟାର କାଢ଼ିବେ ପ୍ରଥମେ, ତାପରେ ମାଇନସ୍, ପୁଣି 55ର ସ୍କୋୟାର କାଢ଼ିବେ, ତାପରେ ମାଇନସ୍ କରିବେ, ତାପରେ ପୁଣି ବହୁତ ବଡ଼ ସଂଖ୍ୟା ଗୋଟେ ହେଇଯିବ। ତାର ସ୍କୋୟାର ରୁଟ୍ କାଢ଼ିଲା ବେଳେ ତାଙ୍କୁ ଟାଇମ୍ ଲାଗିଯିବ, ବହୁତ ପିଲା କାଢ଼ି ହିଁ ପାରିବେ ନାହିଁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏଇଠି ଗୋଟିଏ ସୂତ୍ର ପକାଇବେ ସବୁବେଳେ। ଦେଖନ୍ତୁ, ପ୍ରତିଟି ଛୋଟ ଛୋଟ ଜିନିଷ ମନେ ରଖନ୍ତୁ। ଏଇଟାକୁ ଯଦି ଏ ନେବି, a square minus b square, a square minus b ସ୍କୋୟାରର ସୂତ୍ର ସମସ୍ତଙ୍କୁ ଜଣାଅଛି, ସ୍କୁଲରେ ସମସ୍ତେ ଘୋଷିଛ। କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଲା a plus b into a minus b। କ'ଣ? 73a plus 55b, a plus b into a minus b, 73 plus, sorry, minus 55। ତାପରେ ସ୍କୋୟାର ରୁଟ୍ଟା ଦେଇଦେବେ, ସେଟା ଆମେ ପରେ ଦେବା। ଓକେ, ପ୍ରଥମେ ଏଇ ଦୁଇଟା କରନ୍ତୁ। ଦୁଇଟା ସାରା ମିଶାଇଲେ କେତେ ହେଇଯିବ? 5 3 8, 7 5 12, 128 ଗୁଣନ ଏଇଟା ମିଶାଇଲେ 18 ହେଇଯିବ। ଦେଖନ୍ତୁ, ଠିକ୍ ଅଛି। ଏଠି ସ୍କୋୟାର ରୁଟ୍ଟା ଦେଇଦେଉଛି, ଯାହାଦ୍ୱାରା ଆପଣ କନଫ୍ୟୁଜ୍ ହେବେନି, ବୁଝିହେଲା? ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଭାଙ୍ଗିପାରିବି, 18ଟାକୁ ମୁଁ ଭାଙ୍ଗିପାରିବି, 18ଟାକୁ 2 ଇଣ୍ଟୁ 9 କରିପାରିବି। ହଁ, କରିଦେଉଛି 2 ଇଣ୍ଟୁ 9 ବୋଲି, କିଛି ପ୍ରୋବ୍ଲେମ୍ ନାହିଁ। 18 ଥିଲା, 2 ଇଣ୍ଟୁ 9 କରିଦେଲି। ଓକେ, ଦୁଇଟାକୁ ଏଇଠି ଇଣ୍ଟୁ କରିଦିଅନ୍ତୁ, ତା ସହିତ ଇଣ୍ଟୁ କରିଦିଅନ୍ତୁ। ଓକେ, ଦେଖନ୍ତୁ, 8 ଦୁନେ 16, 6 ରଖିନେଲା 1, 2 ଦୁନେ 4, 1 5, 2 କେ 2, 256 ଇଣ୍ଟୁ 9ର ରୁଟ୍ ଓଭର୍ ସମସ୍ତେ ବାହାର କରିପାରିବେ। 256ର ରୁଟ୍ ଓଭର୍ ମାନେ 16ର ସ୍କୋୟାର ହେଲା 256, ହଁ ନା ନାହିଁ? 16ର ସ୍କୋୟାର ହେଲା 256 ଇଣ୍ଟୁ 9ର ରୁଟ୍ ଓଭର୍ ମାନେ 3ର ସ୍କୋୟାର ହେଲା 9। ଆମେ ରୁଟ୍ରୁ ବାହାରି ଗଲେ, ହଁ ନା ନାହିଁ? 16 ଦୁଇଥର ଇଣ୍ଟୁ ହେଇଥିଲେ ସ୍କୋୟାର ହେଇଯିବ 256, ହଁ ନା ନାହିଁ? ତାହେଲେ ଗୋଟେ ଗୋଟେ ବାହାର କରିଦେଲେ, ମିନ୍ସ 16 ଇଣ୍ଟୁ 3 କରିଦେବେ, 16 ତିରି 48 ହେବ ଆମର right answer। Option number B is the right answer। ଦେଖନ୍ତୁ କେତେ ଇଜିଲି ଆପଣ କଲେ। ଆପଣ ମୁଁ ଯେମିତି କହିଥିଲି, ମିନ୍ସ 73ର ସ୍କୋୟାର ବାହାର କରିବେ, ପୁଣି 55ର ସ୍କୋୟାର ବାହାର କରିବେ, ତାପରେ ମାଇନସ୍ କରିବେ, ସେମିତି କରନ୍ତୁ, ଦେଖିବେ ଟାଇମ୍ ନ ନେଇଯିବ, ମୋତେ କହିବେ। ଏମିତି କରନ୍ତୁ, ବହୁତ ଇଜିଲି ଆପଣ କରିପାରିବେ, କାଲକୁଲେସନ୍ ବି ବହୁତ କମ୍ ହେଇଯିବ। ସୋ ଯାହା ବି ଟ୍ରିକ୍ ଶିଖାଉଛି, ବହୁତ ଆନାଲିସିସ୍ କରିକି ଏଇ ଟ୍ରିକ୍ ଆସିଛି। ଆପଣମାନେ କେଉଁ ୱେରେ କରିପାରିବେ ସେ we ବି ମୋତେ ଜଣା, ବଟ୍ ସେଗୁଡ଼ା ଲେଙ୍ଗଦି ହେବ। ଅଦରୱାଇଜ୍ ମ୍ୟାଥରେ ଭେରାଇଟି ଟ୍ରିକ୍ ଅଛି, ଆପଣ କେଉଁଥିରେ ବି କରିପାରିବେ, କିନ୍ତୁ ଆମକୁ ଯେଉଁଥିରେ ଟାଇମ୍ କମ୍ ଲାଗିବ ସେଇଥିରେ ଆମେ କରିବା। ଓକେ, I Hope ସମସ୍ତେ ମୋ କଥା ବୁଝିପାରୁଥିବେ। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆଜି ପାଇଁ, ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବି। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ଆସିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆମେ ଏଇ କ୍ଲାସ୍ରେ କରାଉଛେ, ରେଗୁଲାରଲି ହେଉଛି। ସୋ କ୍ଲାସ୍ଟିକୁ ଭଲ ଭାବରେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେୟାର ବି କରନ୍ତୁ। ଓକେ।
ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you, bye.